ନମସ୍କାର ବନ୍ଧୁଗଣ, ସ୍ୱାଗତ। All India Institute of Medical Science ଭୁବନେଶ୍ୱର ତରଫରୁ ଆସିଅଛି ବହୁତ ହି ବଡ଼ ନିଯୁକ୍ତି। ତ ବନ୍ଧୁଗଣ, ପ୍ରଥମେ ଗୋଟିଏ ଭିଡ଼ିଓ ତିଆରି କରିଥିଲେ, ଯେଉଁଥିରେ ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ, ଅସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି, କେଉଁଠି ସାଲାରୀର ଇନଫର୍ମେସନ୍ ଦେଇନାହାନ୍ତି, ତ କେଉଁଠି ଏଜୁକେସନାଲ୍ କ୍ୱାଲିଫିକେସନ୍, ତ କେଉଁ କମେଣ୍ଟରେ ଆସିଛି 10th pass ଯୋଗ୍ୟତାର ପୋଷ୍ଟ କାହିଁ ଗଲା। ତ ଏହି ପ୍ରକାରେ ବହୁତ କମେଣ୍ଟ ଆସିଛି। ତ ସେଥିପାଇଁ ଆଉ ଗୋଟିଏ ସେକେଣ୍ଡ ଭିଡ଼ିଓ ମୁଁ ଏହା ତିଆରି କରୁଛି। ଏଠାରେ ଫୁଲ୍ ଡିଟେଲ୍ସ କହିବି, ଗୋଟି ଗୋଟି କରି ସମସ୍ତ ପୋଷ୍ଟର ଡିଟେଲ୍ସ, ସମସ୍ତ ପୋଷ୍ଟର ଏଜୁକେସନାଲ୍ କ୍ୱାଲିଫିକେସନ୍, ସମସ୍ତ ପୋଷ୍ଟର ଏଜ୍ ଲିମିଟ୍, ସ୍ୟାଲେରୀ, ସମସ୍ତ ତଥ୍ୟ କହିବି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଟିକେ ଲେନ୍ଥି ହେବ। ସମସ୍ତ ପୋଷ୍ଟର ଡିଟେଲ୍ସ କଭର କରିବି, ମିନିମମ୍ 15 ମିନିଟ୍ର ହେଇଯିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଭିଡ଼ିଓରେ ଆଗକୁ ଯିବା। ବହୁତ ହି ଇନଫର୍ମେସନ୍ ଗୋଟିଏ ଭିଡ଼ିଓ ଦେବାର ଅଛି। ତ ଦେଖିପାରୁଥିବେ, ଏଠାରେ ଟୋଟାଲ୍ ଆପଣଙ୍କ 75 ପ୍ରକାରର ପୋଷ୍ଟ ଆସିଛି, 72 ପ୍ରକାରର ପୋଷ୍ଟ ଆସିଛି। ତ ଆସନ୍ତୁ ପ୍ରଥମେ ଜାଣିବା ଗୋଟି ଗୋଟି କରି। ତ ଏଠାରେ ପେନ୍ ମାଧ୍ୟମରେ ମାର୍କ କରିବା ଟିକେ କଷ୍ଟ ହେଇଯିବ। ତ ଏଠାରେ ଓଭରାଲି କହିଦେବି, ଯାହାକି ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ଇଞ୍ଜିନିୟର ତିନିଟି ପୋଷ୍ଟ ସିଭିଲରେ, ତାପରେ ଚିଫ୍ କେସିୟର ଗୋଟିଏ ପୋଷ୍ଟ, CSSD technician ଗୋଟିଏ ପୋଷ୍ଟ, ଡାଇଟିସିଆନ୍ ତିନି ଗୋଟି ପୋଷ୍ଟ, ଗ୍ୟାସ୍ ଅଫିସର ଆଠ ଗୋଟି post, health educator social physiologist ଗୋଟିଏ ପୋଷ୍ଟ, ତାପରେ ଜୁନିୟର ଆକାଉଣ୍ଟାଣ୍ଟ ଅଫିସର ଆକାଉଣ୍ଟାଣ୍ଟ ଦୁଇ ଗୋଟି ପୋଷ୍ଟ, ତାପରେ ନମ୍ବର 10ରେ ଜୁନିୟର ଆଡମିନିଷ୍ଟ୍ରେଟିଭ୍ ଅଫିସର ଛଅ ଗୋଟି ପୋଷ୍ଟ, ୱାର୍ଡନ୍, ହଷ୍ଟେଲ ୱାର୍ଡନ୍ ଯାହାକି ଦୁଇଟି ପୋଷ୍ଟ, ଲାଇବ୍ରେରିଆନ୍ ଗ୍ରେଡ୍ ଥାର୍ଡ଼ରେ ଦୁଇ ଗୋଟି ପୋଷ୍ଟ ରହିଛି, ତିନି ଗୋଟି ପୋଷ୍ଟ, ତାପରେ ମେଡ଼ିକାଲ ରେକର୍ଡ଼ ଅଫିସରରେ ତିନି ଗୋଟି post, medical social service officer grade ଫାର୍ଷ୍ଟରେ ନଅ ଗୋଟି ପୋଷ୍ଟ, ମେଡ଼ିକୋ ସୋସିଆଲ ଅଫିସରରେ ରହିଛି ତିନି ଗୋଟି ପୋଷ୍ଟ, ମଲ୍ଟି ରିହାବିଲିଟି ୱାର୍କରରେ ରହିଛି ଚାରି ଗୋଟି ପୋଷ୍ଟ, ପର୍ସନାଲ ଆସିଷ୍ଟାଣ୍ଟରେ ରହିଛି ଚାରି ଗୋଟି ପୋଷ୍ଟ, ପ୍ରାଇଭେଟ୍ ସେକ୍ରେଟାରୀରେ ରହିଛି ପାଞ୍ଚ ଗୋଟି ପୋଷ୍ଟ, ପ୍ରୋଗ୍ରାମ ଡାଟା ପ୍ରୋସେସିଂ ଆସିଷ୍ଟାଣ୍ଟ ରହିଛି ଦୁଇ ଗୋଟି ପୋଷ୍ଟ, ଫିଜିସିଷ୍ଟ ସୋସିଆଲ ୱାର୍କରରେ ରହିଛି ତିନି ଗୋଟି ପୋଷ୍ଟ। 21 ନମ୍ବର ପବ୍ଲିକ୍ ହେଲ୍ଥ ନର୍ସରେ ରହିଛି ଆପଣଙ୍କ ପବ୍ଲିକ୍ ହେଲ୍ଥ ନର୍ସ 21 ନମ୍ବରରେ ରହିଛି ଗୋଟିଏ ମାତ୍ର ପୋଷ୍ଟ। ତାପରେ 22ରେ ରହିଛି ରେଡ଼ିଓଗ୍ରାଫିକ୍ ଟେକ୍ନିସିଆନ୍ ଗ୍ରେଡ୍ ସେକେଣ୍ଡ ଛଅ ଗୋଟି post, radiotherapy technician grade second zero ରହିଛି ଏଠାରେ, ସରି, ଗୋଟିଏ ରହିଛି ଟୋଟାଲ୍ ପୋଷ୍ଟ। ତାପରେ ସିନିୟର ହିନ୍ଦୀ ଅଫିସର ଗୋଟିଏ post, senior nursing officer ଟିକେ ଭଲ ନମ୍ବର ପୋଷ୍ଟ 91 ଗୋଟି ରହିଛି, ଷ୍ଟୋର କିପର 10 ଗୋଟି post, TB chest disease health assistant ଗୋଟିଏ post, technical officer dental technician ତିନି ଗୋଟି ପୋଷ୍ଟ, ଟେକ୍ନିକାଲ ଅଫିସର ଦେଖିପାରୁଥିବେ ଏଠାରେ ଗୋଟିଏ post, technical officer technical supervisor ତିନି ଗୋଟି ପୋଷ୍ଟ। 31 ନମ୍ବରରେ ଟେକ୍ନିକାଲ ଅଫିସର ଟେକ୍ନିକାଲ ସୁପରଭାଇଜର ଦୁଇ ଗୋଟି ପୋଷ୍ଟ, ଭୋକେସନାଲ କାଉନସିଲର ଗୋଟିଏ ପୋଷ୍ଟ, ଆର୍ଟିଷ୍ଟ ମଡେଲରରେ 44 ଗୋଟି ପୋଷ୍ଟ, ଆସିଷ୍ଟାଣ୍ଟ ଲଣ୍ଡ୍ରି ସୁପରଭାଇଜରରେ ଚାରି ଗୋଟି ପୋଷ୍ଟ, କେସିୟରରେ 13 ଗୋଟି ପୋଷ୍ଟ, କୋଡ଼ିଂ କ୍ଲର୍କରେ ଗୋଟିଏ ପୋଷ୍ଟ। ଅର୍ଥାତ୍ 36 ପର୍ଯ୍ୟନ୍ତ ଆମେ କଭର କଲୁ। ତାପରେ 37ରୁ ଦେଖିପାରୁଥିବେ data entry operator grade first ରହିଛି ଦୁଇ ଗୋଟି ପୋଷ୍ଟ, ଡିସ୍ପେନ୍ସିଭ୍ ଆଟେଣ୍ଡାଣ୍ଟରେ ଚାରି ଗୋଟି ପୋଷ୍ଟ ରହିଛି। ତାପରେ, ସରି, ଡିସେକ୍ସନ୍ ହଲ୍ ଆଟେଣ୍ଡାଣ୍ଟରେ ରହିଛି ଆଠ ଗୋଟି ପୋଷ୍ଟ। ତାପରେ ଡ୍ରାଇଭର ଅର୍ଡ଼ିନାରୀ ଗ୍ରେଡ୍ 17 ଗୋଟି ପୋଷ୍ଟ, ଇଲେକ୍ଟ୍ରିସିଆନରେ ଛଅ ଗୋଟି ପୋଷ୍ଟ, ଗ୍ୟାସ୍ ମେକାନିକରେ ଗୋଟିଏ ପୋଷ୍ଟ, ହସ୍ପିଟାଲ ଆଟେଣ୍ଡାଣ୍ଟ ଗ୍ରେଡ୍ ଫାର୍ଷ୍ଟରେ ନର୍ସିଂ ଅର୍ଡ଼ିନାରୀ। ତ ଏଠାରେ ରହୁଛି 106 ଗୋଟି ପୋଷ୍ଟ, ଭଲ ନମ୍ବର ପୋଷ୍ଟ ଅଛି। ଜୁନିୟର ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ 32 ଗୋଟି ପୋଷ୍ଟ। ଏଠାରେ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ 45 ନମ୍ବର ପୋଷ୍ଟ ପାଇଁ। ତାପରେ ନେକ୍ସଟ ଆସନ୍ତୁ, ଜୁନିୟର ମେଡ଼ିକାଲ ରେକର୍ଡ଼ ଅଫିସର ଗୋଟିଏ ପୋଷ୍ଟ 42 48 ନମ୍ବରରେ ରହିଛି। ଜୁନିୟର ୱାର୍ଡେନ୍ ହାଉସ୍ କିପର 10 ଗୋଟି post, lab attendant grade second 41 ଗୋଟି ପୋଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍ ଗୋଟିଏ, ଲାଇବ୍ରେରୀ ଆଟେଣ୍ଡାଣ୍ଟ ଗ୍ରେଡ୍ ସେକେଣ୍ଡ ତିନି ଗୋଟି, ଲାଇନମ୍ୟାନ୍ ଇଲେକ୍ଟ୍ରିସିଆନ୍ ଦୁଇ ଗୋଟି, manifold technician gas steward ଚାରି ଗୋଟି, ତାପରେ ମ୍ୟାନିଫୋଲ୍ଡ ରୁମ୍ ଆଟେଣ୍ଡାଣ୍ଟ ଗୋଟିଏ, ତାପରେ mechanic air conditioner and refrigerator ଛଅ ଗୋଟି, ମେକାନିକ୍ E&M ଚାରି ଗୋଟି, ମେଡ଼ିକାଲ ରେକର୍ଡ଼ ଟେକ୍ନିସିଆନ୍ 38 ଗୋଟି, ଅଫିସର ଆଟେଣ୍ଡାଣ୍ଟ ଗ୍ରେଡ୍ ସେକେଣ୍ଡ 32 ଗୋଟି, operator E&M lift operator ଯାହାକି 12 ଗୋଟି, ତାପରେ ଫାର୍ମା କେମିଷ୍ଟ କେମିକାଲ ଏକ୍ଜାମିନର ଗୋଟିଏ, ତାପରେ ଫାର୍ମାସିଷ୍ଟ ଗ୍ରେଡ୍ ସେକେଣ୍ଡ 27 ଗୋଟି, ପ୍ଲମ୍ବର ରହିଛି 15 ଗୋଟି, ତାପରେ ପମ୍ପ ମେକାନିକ୍ ରହିଛି ଗୋଟିଏ। ତ ଅର୍ଥାତ୍ ଆମେ ଏଠାରେ 62 ନମ୍ବର ପର୍ଯ୍ୟନ୍ତ କଭର କଲୁ। ତାପରେ 63ରୁ ଦେଖିପାରୁଥିବେ ରିସେପସନିଷ୍ଟରେ ଆପଣଙ୍କର ରହିଛି ଚାରି ଗୋଟି, ତାପରେ ଷ୍ଟେସନାରୀ ଇନ୍ସପେକ୍ଟର ଗ୍ରେଡ୍ ସେକେଣ୍ଡରେ ଆଠ ଗୋଟି, ସିକ୍ୟୁରିଟି କମ୍ ଫାୟାର ଜମାଦାରରେ ଗୋଟିଏ, ସିନିୟର ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ତିନି ଗୋଟି, ତାପରେ ସଏଲ୍ ୱାର୍କର ଦୁଇ ଗୋଟି, ତାପରେ ଷ୍ଟେନୋଗ୍ରାଫର 34 ଗୋଟି, ଷ୍ଟୋର କିପର କମ୍ କ୍ଲର୍କ 85 ଗୋଟି। ଏଠାରେ ମଧ୍ୟ 69 ନମ୍ବର ପୋଷ୍ଟ ପାଇଁ ମଧ୍ୟ ଆପଣ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତାପରେ ଷ୍ଟୋର ଆଟେଣ୍ଡାଣ୍ଟ ଗ୍ରେଡ୍ ସେକେଣ୍ଡ ଆଠ ଗୋଟି, ଟେଲର ଗ୍ରେଡ୍ ଥାର୍ଡ଼ ଟେଲର ଯାହାକି ଦୁଇ ଗୋଟି, ତାପରେ ୱାୟାରମ୍ୟାନ୍ ରହିଛି 20 ଗୋଟି। ଏହି ପ୍ରକାର ଗ୍ରାଣ୍ଡ ଟୋଟାଲ୍ ରହିଛି 775 ଗୋଟି ପୋଷ୍ଟ ରହିଛି। ତାପରେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ପୋଷ୍ଟ ୱାଇଜ୍। ତ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 30 ବର୍ଷ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ degree from recognized university or its equivalent, ଅର୍ଥାତ୍ ଡିଗ୍ରୀ କରିଥିବା ଅଛି କିମ୍ବା ଡିଗ୍ରୀର ଇକ୍ୱିଭାଲେଣ୍ଟ ଯେମିତିକି ବିଟେକ୍ ବଗେରା ବଗେରା କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଡିଜାରେବୁଲ୍, ଏଠାରେ ଡିଜାରେବୁଲ୍ ଅଛି, କିନ୍ତୁ ଏଠା ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ Assistant Engineer, age not exceed 35 ବର୍ଷରୁ ଉପରେ ହେଇନଥିବ ଏବଂ କ୍ୱାଲିଫିକେସନ୍ଟି graduate in mechanical, electrical engineer ଏବଂ 5 ବର୍ଷର ଏକ୍ସପେରିଏନ୍ସ ଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ। Assistant Engineer Civil, age not exceed 35 ବର୍ଷ, ଅର୍ଥାତ୍ 35 ବର୍ଷରୁ ତଳେ ଥିଲେ ଆପ୍ଲାଏ କରିପାରିବେ। Graduate in civil engineering from a recognized university। ତାପରେ ଚିଫ୍ କେସିୟର, ଯାହାକି 21ରୁ 35 ବର୍ଷ ଥିଲେ ଆପ୍ଲାଏ କରିପାରିବେ, ଗ୍ରାଜୁଏଟ୍ ଇନ୍ କମର୍ସ ହେଇଥିବା ଅଛି। ତାପରେ possessing 5 year experience of handling cash and accountant, ଅର୍ଥାତ୍ 5 ଇୟର୍ ଏକ୍ସପିରିଏନ୍ସ ରିକ୍ୱାର କରୁଛି। ତାପରେ CSSD technician, between 21ରୁ 35 ବର୍ଷରେ ଥିଲେ ଆପ୍ଲାଏ କରିପାରିବେ ଏଜ୍ ଲିମିଟ୍ ଏବଂ ଏଠାରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ BSc କରିଥିବା ଅଛି ମାଇକ୍ରୋବାୟୋଲୋଜି ଅର୍ ମେଡ଼ିକାଲ ଟେକ୍ନୋଲୋଜିରେ ଏବଂ 3 ଇୟର୍ର ଏକ୍ସପିରିଏନ୍ସ ଥିବା ଅଛି CSSD in 20 bedded hospital, ତେବେ ଯାଇକି ଆପ୍ଲାଏ କରିପାରିବେ। କିମ୍ବା ଅର୍ରେ ଦିଆଯାଇଥିବା କ୍ୱାଲିଫିକେସନ୍ କିମ୍ବା ଅର୍ରେ ଦିଆଯାଇଥିବା ତିନି ନମ୍ବରର କ୍ୱାଲିଫିକେସନ୍ ରଖିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଡାଇଟିସିଆନ୍। ଡାଇଟିସିଆନ୍ ଏଠାରେ 21ରୁ 35 ବର୍ଷ ଏଜ୍ ଲିମିଟ୍ ଏବଂ MSc କରିଥିବା ଅଛି ହୋମ୍ ସାଇନ୍ସରେ, ହୋମ୍ ସାଇନ୍ସ ଫୁଡ଼୍ରେ କିମ୍ବା ନ୍ୟୁଟ୍ରିସନ୍ରେ କିମ୍ବା ଅର୍ରେ ଦିଆଯାଇଥିବା ସ୍ଲାସ୍ ସ୍ଲାସ୍ ଦିଆଯାଇଥିବା ଯେକୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖୁଥିଲେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଗ୍ୟାସ୍ ଅଫିସର, 30ରୁ 40 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। Degree in mechanical engineering with 5 year working experience, ତେବେ ଆପ୍ଲାଏ କରିପାରିବେ। ତାପରେ ହେଲ୍ଥ ଏଜୁକେଟର ସୋସିଆଲ ଫିଜିଓଲୋଜିଷ୍ଟ, ଯାହାକି 21ରୁ 35 ବର୍ଷ ଥିଲେ ଆପ୍ଲାଏ କରିପାରିବେ। MA କିମ୍ବା MSc degree in physiology from a recognized university, 5 year experience ତା ସହିତ, ତେବେ ଯାଇକି ଆପ୍ଲାଏ କରିପାରିବେ। କିମ୍ବା MPhil କରିଥିବା ଅଛି କ୍ଲିନିକାଲ ଫିଜିଓଲୋଜି, ଅର୍ଥାତ୍ ଏହା ଡିଜାୟାର ଅଛି, କିନ୍ତୁ ଏହା ଏସେନ୍ସିଆଲ କ୍ୱାଲିଫିକେସନ୍ ରଖିଥିଲେ ଆପ୍ଲାଏ କରିପାରିବେ। ତାପରେ ଜୁନିୟର ଆକାଉଣ୍ଟାଣ୍ଟ ଅଫିସର, ଯାହାକି 21ରୁ 30 ବର୍ଷ ରହୁଛି age limit, graduate in commerce possessing 2 year experience of handling accountant work in government organization, ତେବେ ଆପ୍ଲାଏ କରିପାରିବେ। ଅର୍ଥାତ୍ 2 ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ସହିତ କମର୍ସରେ ଗ୍ରାଜୁଏଟ୍ ହେଇଥିଲେ ଆପ୍ଲାଏ କରିପାରିବେ। ତାପରେ ଜୁନିୟର ଆଡମିନିଷ୍ଟ୍ରେଟିଭ୍ ଅଫିସର, 20, ସରି, 21ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି ଏବଂ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାର କରୁଛି degree of recognized university, proficiency in computer। ଏଠାରେ ଜୁନିୟର ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ଯାହାକି ଏନି ଡିସିପ୍ଲିନରେ ଡିଗ୍ରୀ କରିଥିବା ଅଛି, ତା ସହିତ କମ୍ପ୍ୟୁଟର ନଲେଜ ଥିଲେ ଆପ୍ଲାଏ କରିପାରିବେ। ତାପରେ ୱାର୍ଡନ୍, ହଷ୍ଟେଲ ୱାର୍ଡନ୍, ଯାହାକି 30ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି ଏବଂ ଏଠାରେ ଗ୍ରାଜୁଏଟ୍ ଫ୍ରମ୍ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍, ଅର୍ଥାତ୍ ଗ୍ରାଜୁଏଟ୍ ଥିବା ଅଛି, ତା ସହିତ diploma certificate house keeping and material management diploma certificate ରଖୁଥିବା ଅଛି, ତା ସହିତ 2 ଇୟର୍ ଏକ୍ସପିରିଏନ୍ସ ରଖୁଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହୁଛି librarian grade third। Librarian grade ଥାର୍ଡ଼ରେ ଆପଣଙ୍କ ଦେଖିପାରୁଥିବେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରିକ୍ୱାର କରୁଛି, ସରି, ପ୍ରଥମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ 21ରୁ 30 ବର୍ଷ ରହୁଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଲାଇବ୍ରେରୀ ସାଇନ୍ସରେ, ଲାଇବ୍ରେରୀ ସାଇନ୍ସ ଆଣ୍ଡ ଇନଫର୍ମେସନରେ ଡିଗ୍ରୀ କରିଥିବା ଅଛି କିମ୍ବା BSc degree ଅର୍ ଇକ୍ୱିଭାଲେଣ୍ଟ, ଅର୍ଥାତ୍ ଏନି ଡିସିପ୍ଲିନରେ BSc କରିଥିବା ସହିତ, ଅର୍ଥାତ୍ ଏନି ଡିସିପ୍ଲିନରେ ବ୍ୟାଚଲର ଡିଗ୍ରୀ ସହିତ ଡିପ୍ଲୋମା କରିଥିଲେ ଆପ୍ଲାଏ କରିପାରିବେ ଲାଇବ୍ରେରୀ ସାଇନ୍ସରେ। ତା ସହିତ ମେଡ଼ିକାଲ ରେକର୍ଡ଼ ଅଫିସର, ଏଠାରେ ଆପଣଙ୍କ 21ରୁ 35 ବର୍ଷ ଏଜ୍ ଲିମିଟ୍ ରହୁଛି ଏବଂ ବ୍ୟାଚଲର ଡିଗ୍ରୀ କରିଥିବା ଅଛି ସାଇନ୍ସରେ, ତେବେ ଯାଇକି ଆପ୍ଲାଏ କରିପାରିବେ କିମ୍ବା ତା'ର ଇକ୍ୱିଭାଲେଣ୍ଟ, ତେବେ ଯାଇକି ଆପ୍ଲାଏ କରିପାରିବେ। ତାପରେ should have done one year course in medical record from recognized university, ଅର୍ଥାତ୍ ୱାନ୍ ଇୟର୍ ମେଡ଼ିକାଲ କୋର୍ସ କରିଥିବା ଅଛି, ତା ସହିତ ପାଞ୍ଚ ନୋ 5 ବର୍ଷରୁ କମ୍ ଏକ୍ସପିରିଏନ୍ସ ନଥିବା ଅଛି, ଅର୍ଥାତ୍ ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ। ତାପରେ Medical Officer Service Officer grade first, between 21ରୁ 30 ବର୍ଷ ମଧ୍ୟରେ ଥିବ ଏଜ୍ ଲିମିଟ୍। ତାପରେ MA in social work, MSW, master in social work କରିଛନ୍ତି ବୋଲେ ଆପ୍ଲାଏ କରିପାରିବେ ଏଠାରେ।
ନେକ୍ସଟ 15ରେ ମେଡ଼ିକୋ ସୋସିଆଲ ୱାର୍କର, 18ରୁ 35 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ ଏବଂ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ MA କରିଥିବା ଅଛି ସୋସିଆଲ ୱାର୍କରେ କିମ୍ବା MSW କରିଥିବା ଅଛି, ତା ସହିତ 5 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ଏଠାରେ ଡିଜାୟାରେବଲ୍ ଅଛି, କିନ୍ତୁ ଏସେନ୍ସିଆଲ କ୍ୱାଲିଫିକେସନ୍ ରଖିଥିଲେ ଆପ୍ଲାଏ କରିପାରିବେ। Next multi rehabilitation worker physiotherapist, ଏଠାରେ 21ରୁ 35 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। Bachelor degree in physiotherapy, bachelor degree କରିଥିବା ଅଛି ତେବେ ଆପ୍ଲାଏ କରିପାରିବେ କିମ୍ବା ଡିପ୍ଲୋମା କରିଥିବା ଅଛି ରିହାବିଲିଟେସନରେ, 5 ଇୟର୍ର ଏକ୍ସପିରିଏନ୍ସ ଥିବା ଅଛି, ତା ସହିତ ଡିପ୍ଲୋମା ସହିତ 5 ଇୟର୍ର ଏକ୍ସପିରିଏନ୍ସ କିମ୍ବା ବ୍ୟାଚଲର ଡିଗ୍ରୀ କରିଥିବା ଅଛି ରିହାବିଲିଟେସନ୍ ସରି ଫିଜିଓଥେରାପିରେ, ତେବେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହୁଛି ପର୍ସନାଲ୍ ଆସିଷ୍ଟାଣ୍ଟ, 18ରୁ 30 ବର୍ଷ ମଧ୍ୟରେ ଏଜ୍ ଲିମିଟ୍ ଥିବା ଅଛି କି ତା ସହିତ degree from a recognized university any discipline degree କରିଥିବା ଅଛି, ତା ସହିତ ସ୍କିଲ୍ ଟେଷ୍ଟ ନର୍ଭ, ଅର୍ଥାତ୍ ଏଠାରେ କମ୍ପ୍ୟୁଟରର ନଲେଜ ଥିବା ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ତେବେ ଆପ୍ଲାଏ କରିପାରିବେ ଏଠାରେ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି ତାହେଲେ, ସ୍କିଲ୍ ଅଛି ତାହେଲେ ଆପ୍ଲାଏ କରିପାରିବେ। ତାପରେ ପ୍ରାଇଭେଟ୍ ସେକ୍ରେଟାରୀ ବିଟୱିନ୍, ଏହା ରହୁଛି ଏଜ୍ ଲିମିଟ୍ 18ରୁ 30 ବର୍ଷ ବିଟୱିନ୍ ରହୁଛି। ତାପରେ degree from a recognized university, ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ଏନି ଡିସିପ୍ଲିନ୍ ଡିଗ୍ରୀ ରହୁଛି ଏବଂ ସ୍କିଲ୍ ଟେଷ୍ଟ ନର୍ମ, ଏଠାରେ ମଧ୍ୟ କମ୍ପ୍ୟୁଟର ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଠାରେ କମ୍ପ୍ୟୁଟର ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାର କରୁନାହିଁ, କିନ୍ତୁ ଆପଣଙ୍କୁ ସ୍କିଲ୍ ଦେବାକୁ ପଡ଼ିବ, ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତବେ ପ୍ରୋଗ୍ରାମ ଡାଟା ପ୍ରୋସେସିଂ ଆସିଷ୍ଟାଣ୍ଟ, ଏଠାରେ not exceed 30 ବର୍ଷରୁ ଉପରେ ନ ହେଇଥିଲେ, ଉର୍ଦ୍ଧ୍ୱରେ ନ ହେଇଥିଲେ ଆପ୍ଲାଏ କରିପାରିବେ। BE କରିଥିବା ଅଛି କିମ୍ବା ବିଟେକ୍ କରିଥିବା ଅଛି ତେବେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହୁଛି ସାଇକାଟ୍ରିଷ୍ଟ ସୋସିଆଲ ୱାର୍କର, ଯାହାକି ଏହା 18ରୁ 35 ବର୍ଷ ଏଜ୍ ଲିମିଟ୍ ରହୁଛି ଏବଂ ତା ସହିତ MA କରିଥିବା ଅଛି କିମ୍ବା MSc କରିଥିବା ଅଛି ଫିଜିଓଲୋଜିରେ କିମ୍ବା ସାଇକାଟ୍ରିଷ୍ଟ ସୋସିଆଲ ୱାର୍କରେ, ତେବେ ଆପ୍ଲାଏ କରିପାରିବେ। ତା ସହିତ 5 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହୁଥିବା ଅଛି vocational guidance and counselling in psychiatric center, ଏହା ଡିଜାରେବୁଲ୍ ରହିଛି। ତାପରେ ଡିଜାରେବୁଲ୍ ନଥିଲେ ମଧ୍ୟ ଚଲିବ, ଏସେନ୍ସିଆଲ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ। ପବ୍ଲିକ୍ ହେଲ୍ଥ ନର୍ସ, ଏଠାରେ 21ରୁ 25, ସରି, 35 ବର୍ଷ ରହୁଛି ଏଜ୍ ଲିମିଟ୍ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ ଏବଂ BSc nursing କରିଥିବା ଅଛି, ତା ସହିତ 2 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଥିବା ଅଛି, ତେବେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହୁଛି ରେଡ଼ିଓଗ୍ରାଫିକ୍ ଟେକ୍ନିସିଆନ୍ ଗ୍ରେଡ୍ ସେକେଣ୍ଡ, ଯାହାକି ଏଠାରେ 21ରୁ 35 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ ଏବଂ ଏଠାରେ BSc nursing କରିଥିବା ଅଛି 3 ଇୟର୍ର କୋର୍ସ, ତା ସହିତ ଯାହାକି ରେଡ଼ିଓଗ୍ରାଫିରେ କରିଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ। ତାପରେ ଅର୍ରେ ଦିଆଯାଇଥିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। 2 ଇୟର୍ର ଏକ୍ସପିରିଏନ୍ସ ସହିତ ରେଡ଼ିଓଗ୍ରାଫିରେ ଡିପ୍ଲୋମା କରିଥିବା ଅଛି ତେବେ ବି ଆପ୍ଲାଏ କରିପାରିବେ। ତାପରେ ରେଡ଼ିଓଥେରାପି ଟେକ୍ନିସିଆନ୍ ଗ୍ରେଡ୍ ସେକେଣ୍ଡ, ଏଠାରେ BSc nursing କରିଥିବା ଅଛି ରେଡ଼ିଓଥେରାପିରେ କିମ୍ବା ରେଡ଼ିଓଲୋଜିରେ ଫ୍ରମ୍ ଏ ରିକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା ଅର୍ରେ ଥିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ୍ୟାରି କରିଛନ୍ତି, ତେବେ ବି ଆପ୍ଲାଏ କରିପାରିବେ। ତା ସହିତ 21ରୁ 35 ବର୍ଷ ରହୁଛି ଏଜ୍ ଲିମିଟ୍। ତାପରେ ନେକ୍ସଟ ରହୁଛି ଯାହାକି ସିନିୟର ହିନ୍ଦୀ ଅଫିସର, ଏଜ୍ ଲିମିଟ୍ 21ରୁ 35 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। Master degree from recognized university in Hindi, ହିନ୍ଦୀରେ ମାଷ୍ଟର ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ କିମ୍ବା ଅର୍ରେ ଦିଆଯାଇଥିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟରୁ ଯେକୌଣସି ଗୋଟିଏ ରଖିଥିଲେ ଆପ୍ଲାଏ କରିପାରିବେ। ତାପରେ ସିନିୟର ନର୍ସିଂ ଅଫିସର, 21ରୁ 35 ବର୍ଷ ଏଜ୍ ଲିମିଟ୍ ରହୁଛି। BSc nursing କରିଥିବା ଅଛି, 4 ଇୟର୍ର କୋର୍ସ କରିଥିବା ଅଛି କିମ୍ବା ଅର୍ରେ ଦିଆଯାଇଥିବା BSc post certificate, BSc nursing post certificate, ଏହିସବୁ ଅର୍ରେ ଦିଆଯାଇଥିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାର ଧରିଥିଲେ ମଧ୍ୟ, ରଖିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ଷ୍ଟୋର କିପର, 18ରୁ 35 ବର୍ଷ ଏଜ୍ ଲିମିଟ୍। ଏଠାରେ degree from a recognized university any ଡିସିପ୍ଲିନରେ degree କରିଥିଲେ ଆପ୍ଲାଏ କରିପାରିବେ। ଏଠାରେ ସେମିତି କିଛି ୱାର୍କିଂ ଏକ୍ସପିରିଏନ୍ସ ରିକ୍ୱାର କରୁନାହିଁ। ତାପରେ TB chest disease health assistant, ଏଠାରେ BSc nursing କରିଥିବା ଅଛି ତେବେ ଆପ୍ଲାଏ କରିପାରିବେ। 21ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି। ଟେକ୍ନିସିଆନ୍ ଅଫିସର ଡେଣ୍ଟାଲ, ଏଠାରେ 10 plus +2 science, ଅର୍ଥାତ୍ 10 plus +2ରେ +2 ସାଇନ୍ସ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଡିପ୍ଲୋମା ଇନ୍ 2 ଇୟର୍ର ଡ୍ୟୁରେସନ୍ର ଡିପ୍ଲୋମା କରିଥିବା ଅଛି DMLT, ସରି, DH, ଯାହାକି ଡେଣ୍ଟାଲ ହାଇଜିନ୍ରେ କିମ୍ବା ଡେଣ୍ଟାଲ ମେକାନିକ୍ରେ ତେବେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ 29ରେ ଟେକ୍ନିକାଲ ଅଫିସର ଅଫଥାଲ କିମ୍ବା ରିଫ୍ରାକ୍ସନିଷ୍ଟ, ଯାହାକି 21ରୁ 35 ବର୍ଷ ରହୁଛି ଏଜ୍ ଲିମିଟ୍ ଏବଂ ଏଠାରେ BSc nursing କରିଥିବା ଅଛି ଅଫଥାଲିକ୍ରେ କିମ୍ବା ଅଫଥାଲିକ୍ ଟେକ୍ନିକ୍ରେ କିମ୍ବା ଏଠାରେ ଯାହାକି ଅଫଥାଲିକ୍ ଟେକ୍ନିକ୍ରେ କରିଥିଲେ ହିଁ ଆପ୍ଲାଏ କରିପାରିବେ। ତାପରେ ଟେକ୍ନିକାଲ ଅଫିସର ଟେକ୍ନିକାଲ ସୁପରଭାଇଜର, ଏଠାରେ 40 ବର୍ଷରୁ ଉର୍ଦ୍ଧ୍ୱରେ ନଥିଲେ ଏଜ୍ ଆପଣ ଆପ୍ଲାଏ କରିପାରିବେ। ଏସେନ୍ସିଆଲ କ୍ୱାଲିଫିକେସନ୍ଟି BSc nursing କରିଥିବା ଅଛି ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜି କିମ୍ବା ତା'ର ଇକ୍ୱିଭାଲେଣ୍ଟ କରିଥିବା ଅଛି, ତା ସହିତ 10 ବର୍ଷର working experience, field experience require କରୁଛି। ତାପରେ ନେକ୍ସଟ ଟେକ୍ନିକାଲ ଅଫିସର ନମ୍ବର 30ରେ not exceed 40 ବର୍ଷରୁ ଉପରେ ନ ହେଇଥିବେ, ତା ସହିତ educational qualification BSc in medical lab technology କିମ୍ବା ଇକ୍ୱିଭାଲେଣ୍ଟ, ତାର 10 ବର୍ଷର ଏକ୍ସପିରିଏନ୍ସ ଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ। 31ରେ ଯାହାକି ଟେକ୍ନିକାଲ ଅଫିସର ଦେଖିପାରୁଥିବେ, ଏଠାରେ 40 ବର୍ଷରୁ ସେଇ ସେମ୍ ରହୁଛି ଏଜ୍ ଲିମିଟ୍ ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ସେଇ ସେମ୍ ରହୁଛି କିମ୍ବା ଅର୍ରେ ଦିଆଯାଇଥିବା educational qualification 10 plus +2 science, ତା ସହିତ OT କରିଥିବା ଅଛି ଟେକ୍ନିକାଲ ଟେକ୍ନିକ୍ରେ କିମ୍ବା ଇକ୍ୱିଭାଲେଣ୍ଟର 30, ସରି, 13 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ।
ତାପରେ ନେକ୍ସଟ ଭୋକେସନାଲ୍ କାଉନସେଲର, ଯାହାକି 21ରୁ 35 ବର୍ଷ ଏଜ୍ ଲିମିଟ୍ ରହୁଛି। Post graduate degree in physiology from a recognized university, PG କରିଥିବା ଅଛି ଫିଜିଓଲୋଜିରେ, ତେବେ ଆପ୍ଲାଏ କରିପାରିବେ। ଆର୍ଟିଷ୍ଟ ମଡେଲାର, 21ରୁ 35 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। ଡିପ୍ଲୋମା ସାର୍ଟିଫିକେଟ୍ ରଖିଥିବା ଆର୍ଟସରେ କିମ୍ବା କମର୍ସରେ କିମ୍ବା modelling from a recognized university, ତା ସହିତ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରଖିଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ। ତାପରେ 34ରେ ଆସିଷ୍ଟାଣ୍ଟ ଲଣ୍ଡ୍ରି ସୁପରଭାଇଜର, 18ରୁ 30 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବେ। ତା ସହିତ 12 ପାସ୍, ସରି, ଅର୍ଥାৎ ଏଠାରେ +2 ପାସ୍ କରିଥିବା ଅଛି, +2 ପାସ୍ ସହିତ ଡିପ୍ଲୋମା କରିଥିବା ଅଛି ଡ୍ରାଏ କ୍ଲିନିଂ ଲଣ୍ଡ୍ରି ଟେକ୍ନୋଲୋଜିରେ, ତା ସହିତ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ, ଅର୍ଥାৎ ତିନିଟି ଏସେନ୍ସିଆଲ କ୍ୱାଲିଫିକେସନ୍ ଏଠାରେ ରିକ୍ୱାର କରୁଛି। କ୍ୟାସିୟରରେ 21ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି। ଡିଗ୍ରୀ ଇନ୍ କମର୍ସ, କମର୍ସରେ ଡିଗ୍ରୀ କରିଥିବା ଅଛି, ତାପରେ ଆଟଲିଷ୍ଟ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ। କୋଡ଼ିଂ କ୍ଲର୍କ, ଏଠାରେ 18ରୁ 30 ବର୍ଷ ମଧ୍ୟରେ ଥିବା ଅଛି। BSc medical record educational qualification require କରିବା ସହିତ ଅର୍ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ dark room assistant grade second, between 21ରୁ 30 ବର୍ଷ, diploma in radiography from a recognized university, one ଇୟର୍ର experience. ତାପରେ data entry operator grade A, 18ରୁ 27 ବର୍ଷ ଏଜ୍ ଲିମିଟ୍, 12 ପାସ୍, 12 ପାସ୍ ସହିତ, +2 ପାସ୍ ସହିତ ଏଠାରେ 18 ୱାର୍ଡ଼ ପର୍ ମିନିଟ୍ କି କେତେ ଏହା କ'ଣ ରହୁଛି, ଯାହାକି data entry 18 word per hour. ତାପରେ next data entry operator grade second, grade first, grade A। ତାପରେ ନେକ୍ସଟ 38ରେ data entry operator grade A, 18ରୁ 27 ବର୍ଷ ଏଜ୍ ଲିମିଟ୍। ଏଠାରେ +2 ପାସ୍ ସହିତ 8000 ୱାର୍ଡ଼ ପର୍ ହାୱାରରେ ୱାର୍କ ଟାଇପିଂ ସ୍ପିଡ଼ ଥିଲେ ଆପ୍ଲାଏ କରିପାରିବେ। ତାପରେ ଡିସ୍ପେନ୍ସିଂ ଆସିଷ୍ଟାଣ୍ଟ, 21ରୁ 27 ବର୍ଷ age limit, diploma in pharmacy from a recognized university, should be a registered pharmacist under 1948 Act, ଅର୍ଥାৎ ରେଜିଷ୍ଟର ହେଇଥିବା ଅଛି, ତେବେ ଆପ୍ଲାଏ କରିପାରିବେ। ତାପରେ ଡିସେକ୍ସନ୍ ହଲ୍ ଆସିଷ୍ଟାଣ୍ଟ, 21ରୁ 30 ବର୍ଷ age limit, 10 plus +2 pass କରିଥିବା ଅଛି ଏବଂ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବା ଅଛି, ତେବେ ଆପ୍ଲାଏ କରିପାରିବେ। ଡ୍ରାଇଭର, ଏଠାରେ ଯାହାକି 18ରୁ 27 ବର୍ଷ ଏଜ୍ ଲିମିଟ୍ ରହିଛି, 10th pass କରିଥିବା ଅଛି କି ତା ସହିତ LMH HMV commercial licence ରଖିଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ। ତା ସହିତ 2 ଇୟର୍ର working experience. Electrician not exceed, 35 ବର୍ଷରୁ ଅଧିକ ନ ହେଇଥିବେ, 10 ପାସ୍ କରିଥିବେ, ତା ସହିତ ITI ରଖିଥିବେ ଇଲେକ୍ଟ୍ରିକ୍ ସାର୍ଟିଫିକେଟ୍, ତେବେ ଯାଇକି ଆପ୍ଲାଏ କରିପାରିବେ। ତା ସହିତ ଗ୍ୟାସ୍ ମେକାନିକ୍, 18ରୁ 30 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। 10 plus +2 science pass କରିଥିବା ଅଛି, ତା ସହିତ 5 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଥିବା ଅଛି। Hospital attendant grade second, between 18ରୁ 30 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। ମେଟ୍ରିକୁଲେସନ୍ ସହିତ hospital certificate course in hospital service conduct by a recognized university, hospital conduct ସର୍ଭିସରେ certificate ରଖିଥିଲେ ଆପ୍ଲାଏ କରିପାରିବେ। Junior assistant, junior administrative assistant, ଏଠାରେ 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି ଏବଂ 12 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ 35 word per minute typing speed ଆପଣଙ୍କ ରଖୁଥିବା ଅଛି। ତାପରେ ଜୁନିୟର ମେଡ଼ିକାଲ ରେକର୍ଡ଼ ଅଫିସର, ଏଠାରେ 21ରୁ 35 ବର୍ଷ ମଧ୍ୟରେ ରହିଛି, ମେଡ଼ିକାଲ ରେକର୍ଡ଼ ସାର୍ଟିଫିକେଟ୍ ରଖିଥିଲେ ଆପ୍ଲାଏ କରିପାରିବେ। ତାପରେ junior warden house keeper, 30ରୁ 45 ବର୍ଷ age limit, graduate from recognized university, 2 year experience. Lab attendant grade second, 18ରୁ 27 ବର୍ଷ age limit, 10 plus +2 science, diploma in medical lab technology, ଦୁଇଟି ଏସେନ୍ସିଆଲ୍ ରହୁଛି। ତାପରେ ଲ୍ୟାବ୍ ଟେକ୍ନିସିଆନ୍, 21ରୁ 30 ବର୍ଷ ମଧ୍ୟରେ ଏଜୁକେସନାଲ୍ ସରି ଏଜ୍ ଲିମିଟ୍। ତାପରେ educational qualification 10 plus +2 science, diploma in medical lab technology. ତାପରେ librarian, library attendant grade second, not exceed, 30 ବର୍ଷରୁ ଉପରେ ନ ହେଇଥିବେ, matriculation or equivalent, experience having work in library, ଅର୍ଥାৎ 10th ସହିତ ୱାର୍କିଂ ଏକ୍ସପିରିଏନ୍ସ ରଖୁଥିବା ଅଛି ଲାଇବ୍ରେରୀରେ, ତେବେ ଯାଇକି ଆପ୍ଲାଏ କରିପାରିବେ। ଲାଇନମ୍ୟାନ୍ ଇଲେକ୍ଟ୍ରିସିଆନ୍, ବିଟୱିନ୍ 18ରୁ 30 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। ତା ସହିତ 10th pass କରିଥିବା ଅଛି, ତା ସହିତ ITI diploma certificate ରଖିଥିଲେ ଆପ୍ଲାଏ କରିପାରିବେ। Manifold technician gas steward, manifold technician gas steward, 25ରୁ 35 ବର୍ଷ, 10 plus +2 ସହିତ 7 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଥିବା ଅଛି। ମେନିଫୋଲ୍ଡ ରୁମ୍ ଆଟେଣ୍ଡାଣ୍ଟ, ଯାହାକି 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି, 10 plus +2 science ସହିତ 3 ଇୟର୍ର ଏକ୍ସପିରିଏନ୍ସ, ହସ୍ପିଟାଲରେ କାମ କରିବାର ଏକ୍ସପିରିଏନ୍ସ ଥିବା ଅଛି। Mechanic air conditioner and refrigerator, ଯାହାକି 18ରୁ 40 ବର୍ଷ ରହୁଛି age limit, matriculation or equivalent, ITI and diploma certificate refrigerator, ଅର୍ଥାৎ ଏ ତିନିଟି ତା ସହିତ 2 ବର୍ଷର ଏକ୍ସପିରିଏନ୍ସ, ଅର୍ଥାৎ ମ୍ୟାଟ୍ରିକ୍ ପାସ୍ କରିଥିବା ଅଛି, ତା ସହିତ ITI କରିଥିବା ଅଛି, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ରଖିଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ। ମେକାନିକ୍ ENMରେ ଯାହାକି 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି, 10th pass ସହିତ ITI ରଖିଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ।
ତାପରେ medical record technician, record clerk, ଯାହାକି 18ରୁ 30 ବର୍ଷ ରହୁଛି ଏଜ୍ ଲିମିଟ୍ ଏବଂ ଏଠାରେ ବିଏସ୍ସି ମେଡ଼ିକାଲ ରେକର୍ଡ଼ରେ ବିଏସ୍ସି କରିଥିଲେ ଆପ୍ଲାଏ କରିପାରିବେ। ତାପରେ ଅଫିସ୍ ଆଟେଣ୍ଡାଣ୍ଟ ଗ୍ରେଡ୍ ସେକେଣ୍ଡରେ, ଯାହାକି 30 ବର୍ଷରୁ ଉପରେ ନହେଇଥିଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 10th pass, ତା ସହିତ ITI require କରୁଛି। ତାପରେ operator E&ME lift operator, ଯାହାକି ଏଠାରେ 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି, 10th pass କରିଥିବା ଅଛି, ତା ସହିତ ITI diploma certificate ରଖିଥିବା ଅଛି ଇକ୍ୱିଭାଲେଣ୍ଟ ଟ୍ରେଡ଼୍ରେ, ତେବେ ଯାଇକି ଆପ୍ଲାଏ କରିପାରିବେ। ତା ସହିତ pharma chemist or chemical examiner, ଯାହାକି 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି ଏବଂ diploma in pharmacy from a recognized university, ତା ସହିତ ଫାର୍ମାସିଷ୍ଟ ଭାବେ ସେ ଗୋଟେ ରେଜିଷ୍ଟର ହେଇଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିଥିବେ। ତାପରେ ଫାର୍ମାସିଷ୍ଟ ଗ୍ରେଡ୍ ସେକେଣ୍ଡ, 21ରୁ 27 ବର୍ଷ ଏଜ୍ ଲିମିଟ୍ ରହୁଛି, diploma in pharmacy from a recognized university, ତା ସହିତ ଗୋଟେ ରେଜିଷ୍ଟର ହେଇଥିବା ଅଛି ସେ, ତେବେ ଯାଇକି ଆପ୍ଲାଏ କରିପାରିବେ। ତାପରେ ପ୍ଲମ୍ବର, 18ରୁ 17, ସରି, 18ରୁ 30 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। ITI certificate ରଖିଥିବା ଅଛି ପ୍ଲମ୍ବର, ତେବେ ଯାଇକି ଆପ୍ଲାଏ କରିପାରିବେ। ତାପରେ ପମ୍ପ ମେକାନିକ୍, ଯାହାକି 18ରୁ 30 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। 10 plus +2 science ସହିତ 5 ଇୟର୍ର ହସ୍ପିଟାଲରେ କାମ କରିବାର ୱାର୍କିଂ ଏକ୍ସପିରିଏନ୍ସ ଥିବା ଅଛି। ତାପରେ ରିସେପସନିଷ୍ଟ। ରିସେପସନିଷ୍ଟ ଆପଣଙ୍କ 21ରୁ 35 ବର୍ଷ ଲିମିଟ୍ ରହୁଛି। ଏଠାରେ ଡିଗ୍ରୀ ଇନ୍ ମାସ୍ କମ୍ୟୁନିକେସନ୍ କିମ୍ବା ହସ୍ପିଟାଲ ଆଡମିନିଷ୍ଟ୍ରେସନର ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। ତାପରେ sanitary inspector grade second, between 18ରୁ 35 ବର୍ଷ ମଧ୍ୟ ଥିଲେ ଆପ୍ଲାଏ କରିପାରିବେ। 10 ପ୍ଲସ୍ +2 କରିଥିବା ଅଛି, +2 ଯାହାକି ହେଲ୍ଥ ସାନିଟାରୀ ଇନ୍ସପେକ୍ଟର କୋର୍ସ କରିଥିବା ଅଛି ୱାନ୍ ଇୟର୍ର, ତେବେ ଯାଇକି ଆପ୍ଲାଏ କରିପାରିବେ। ତା ସହିତ ଏଠାରେ ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରିକ୍ୱାର କରୁଛି 4 ବର୍ଷ। ତାପରେ ସିକ୍ୟୁରିଟି କମ୍ ଫାୟାର ଜମେଦାର, ଏଠାରେ 18ରୁ 27 ବର୍ଷ ରହୁଛି ଏଜ୍ ଲିମିଟ୍ ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ତଲେ ମେନସନ୍ କରାଯାଇଛି, ଯାହାକି 10 ପ୍ଲସ୍ +2 କରିଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ। 10 plus +2 require ଅଛି। ତାପରେ ସିନିୟର ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ଏଠାରେ 21ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି, degree from recognized university any, ତା ସହିତ କମ୍ପ୍ୟୁଟରରେ ପ୍ରୋଫିସିଏନ୍ସି ରଖିଥିବା ଅଛି। ଏଠାରେ 35 word per minute typing speed ରଖିଥିବା ଅଛି, ଅର୍ଥାତ୍ +2, sorry, degree, any discipline degree ସହିତ 10, sorry, 35 minute per ୱାର୍ଡ଼ରେ typing speed ଥିଲେ ଆପ୍ଲାଏ କରିପାରିବେ। ତାପରେ ସୋସିଆଲ ୱାର୍କର, ଯାହାକି 18ରୁ 35 ବର୍ଷ ରହୁଛି ଏଜ୍ ଲିମିଟ୍ ଏବଂ 10 plus +2 pass କରିଥିବା ଅଛି ଏବଂ 8 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର, ଯାହାକି 18ରୁ 27 ବର୍ଷ age limit, 10 plus +2, 12 pass କରିଥିବା ଅଛି, ତା ସହିତ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି 80 ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ ସ୍ପିଡ଼୍ ରଖିଥିବାର ଅଛି। ତାପରେ store keeper cum clerk, up to 30 ବର୍ଷରୁ ଉପରେ ନହେଇଥିବେ, ତେବେ ଆପ୍ଲାଏ କରିପାରିବେ। ଏନି ଡିସିପ୍ଲିନରେ ଗ୍ରାଜୁଏସନ୍ ରଖିଥିଲେ ଆପ୍ଲାଏ କରିପାରିବେ। ତାପରେ ଷ୍ଟୋର୍ ଆଟେଣ୍ଡାଣ୍ଟ ଗ୍ରେଡ୍ ସେକେଣ୍ଡ, 30 ବର୍ଷରୁ ଉପରେ ନଥିଲେ ଆପ୍ଲାଏ କରିପାରିବେ। 10 ପ୍ଲସ୍ ITI ରଖିଥିଲେ ଆପ୍ଲାଏ କରିପାରିବେ। ଟେଲର ଗ୍ରେଡ୍ ଥାର୍ଡ଼, ଯାହାକି 18ରୁ 27 ବର୍ଷ ମଧ୍ୟରେ ଥିଲେ ଏଜ୍ ଲିମିଟ୍ ଆପଣ ଆପ୍ଲାଏ କରିପାରିବେ। 10 ପାସ୍ କରିଥିବା ଅଛି, ତା ସହିତ ସାର୍ଟିଫିକେଟ୍ ରଖିଥିବା ଅଛି ଟେଲର ITIରେ, ତେବେ ଆପ୍ଲାଏ କରିପାରିବେ। ତାପରେ ୱାୟାରମ୍ୟାନ୍ରେ ଏଠାରେ 18ରୁ 30 ବର୍ଷ ଏଜ୍ ଲିମିଟ୍ ରହିଛି ଏବଂ 10th class standard, ତା ସହିତ ITI, ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ରଖିଥିଲେ ଆପ୍ଲାଏ କରିପାରିବେ। ତ ଏହା ଥିଲା ମୋଟାମୋଟି ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଆସନ୍ତୁ ଜାଣିବା ସ୍ୟାଲେରୀ। ସ୍ୟାଲେରୀଟି ଆପଣଙ୍କ ପ୍ରଥମରେ ମେନସନ୍ ହୋଇଛି, ଯାହାକି ନମ୍ବର ଅଫ୍ ପୋଷ୍ଟ ସହିତ ମେନସନ୍ କରିଦିଆଯାଇଛି। Salary level 7, salary level 6, salary level 2, 4 କେମିତି ପ୍ରକାର ଅଛି ତାହା ଦେଖିପାରୁଥିବେ। ତ ଏଠାରେ ସ୍ୟାଲେରୀ ଲେଭେଲ୍ ପାଶେ ଆପଣ ସର୍ଚ୍ଚ କରିନେବେ ଇଣ୍ଟରନେଟ୍ରେ, କେଉଁ କେତେ ରହିବ ତାହାର ସ୍ୟାଲେରୀ ଆପଣ ଜାଣିଯିବେ। ତ ଆଶା କରୁଛି ଏହି ଭିଡ଼ିଓରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ନମ୍ବର ଅଫ୍ ପୋଷ୍ଟର ଫୁଲ୍ ଡିଟେଲ୍ସ ଜାଣିପାରିଲେ ଏବଂ ଅଧିକ କିଛି ଜାଣିବା ପାଇଁ, କେମିତି କ'ଣ ଆପ୍ଲାଏ ଜାଣିବା ପାଇଁ I ବଟନରେ ଆମର ଆଉ ଗୋଟିଏ ପ୍ରଥମ ପାର୍ଟ 1 ଭିଡ଼ିଓଟି ଦେଖିବାକୁ ମିଳିବ, ସେଠାରୁ ଆପଣ ଜାଣିପାରିବେ କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ। ଏହି ନୋଟିଫିକେସନ୍ର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ କିମ୍ବା ଡେସ୍କ୍ରିପସନ୍ରୁ ଡାଇରେକ୍ଟ ଲିଙ୍କ୍ ମିଳିଯିବ, ସେଠାରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।